ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ 9 ଦିନ, ଜୁଲାଇ 23 ତାରିଖ, ଆଷାଢ଼ 2 ଦିନ, ଗୁରୁବାର, ଦଶମୀ ତିଥି ରାତି 9ଟା 42 ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ବାଣିଜ୍ୟ ଓ ବିଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ତୁଳା ରାଶି, କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ ଅଟେ, ବାୟବ୍ୟ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ 1:10 ଠାରୁ ଅପରାହ୍ନ 3ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଦେବତା ଗଠନ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ନାଟ୍ୟାରମ୍ଭ ଏବଂ ବୃକ୍ଷାଦି ରୋପଣ ନିମନ୍ତେ ଦିବସଟି ଉତ୍ତମ ଅଟେ। ଅଶ୍ୱିନୀ ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ, ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଧନୁରାଶି ପୁରୁଷ ଏବଂ ତୁଳାରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା, ପରୋପକାରୀ ହୋଇଥାଏ। ଆଜିର କାଳରାତ୍ରି ରାତ୍ର 11ଟା 40 ଗତେ 1:45 ମଧ୍ୟେ। ଆଜିର ଅମୃତ ପ୍ରାତଃ 6ଟା 57 ମଧ୍ୟେ, ପୁନଃ 9ଟା 40 ଗତେ 12ଟା 45 ମଧ୍ୟେ। ଆଜିର କାଳବେଳା ଦିବା 3ଟା 9 ଗତେ ସନ୍ଧ୍ୟା 6ଟା 30 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ପ୍ରାୟତଃ ସମସ୍ତେ ମାନସିକ ସ୍ତରରେ ଇଚ୍ଛା ପ୍ରକାଶ କରନ୍ତି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ସନ୍ତାନ ପ୍ରାପ୍ତି କରିବା ପାଇଁ ସଦାସର୍ବଦା ଅଭିଳାଷ ମଧ୍ୟରେ ଥାଏ, ସଦାସର୍ବଦା ଚିନ୍ତିତ ଥାଏ ଏବଂ ସଦାସର୍ବଦା ପ୍ରୟାସ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ସନ୍ତାନ କାମୀ ଅଛନ୍ତି, ଯେଉଁମାନଙ୍କର ସନ୍ତାନ ନାହିଁ ଏବଂ ସେମାନେ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରୁଛନ୍ତି, ଈଶ୍ୱରଙ୍କ ଆରାଧନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ବୈଦ୍ୟ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରୁଛନ୍ତି, ବିଭିନ୍ନ ପ୍ରକାରର ସାଧୁ ସନ୍ଥମାନଙ୍କର ବାକ୍ୟ ମାନି ତାହା କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ବେଳେବେଳେ କୌଣସି ନା କୌଣସି ତ୍ରୁଟି ଯୋଗୁଁ ବ୍ୟକ୍ତିବିଶେଷ ସନ୍ତାନ ପ୍ରାପ୍ତି କରିବାରେ ଅକ୍ଷମତା ଲାଭ କରିଥାଏ। ଯେଉଁମାନେ ଏପରି ପରିସ୍ଥିତିରେ ପଡ଼ିଛନ୍ତି, ସେମାନେ ଥରୋଟିଏ ମାତ୍ର ଭକ୍ତିପୂର୍ଣ୍ଣ ଭାବରେ ଏବଂ ବିଶ୍ୱାସର ସହିତ ଗୋଟିଏ ସନ୍ତାନ ପ୍ରାପ୍ତି କରିବା ନିମନ୍ତେ, ସନ୍ତାନ ପ୍ରାପ୍ତି କରିବା ପାଇଁ ଗୋଟିଏ ଗୁବାକ ବା ଗୁଆ ନିଜର ଇଷ୍ଟ ଆରାଧ୍ୟଙ୍କ ନିକଟରେ ରଖନ୍ତୁ ଏବଂ ସନ୍ତାନଟିଏ ପ୍ରାପ୍ତି କରିବା କାମ ଆଶାରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ ଏବଂ ପ୍ରାର୍ଥୀ ହୁଅନ୍ତୁ। 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ ପ୍ରତ୍ୟେକ ଦିନ ସେମ୍ ଗୋଟିଏ ସମୟରେ ନିଜର ଗୃହର ଇଷ୍ଟଙ୍କ ନିକଟରେ ବସି ଇଷ୍ଟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଯେକୌଣସି ବ୍ରହ୍ମା, ବିଷ୍ଣୁ, ମହେଶ, ଦୁର୍ଗା, ଲକ୍ଷ୍ମୀ, କାଳୀ, ସରସ୍ୱତୀ, ଶାରଦା, ଯିଏ ଆପଣଙ୍କର ଇଷ୍ଟ। ତାପରେ ପତି ପତ୍ନୀ ସମ୍ପର୍କ ସ୍ଥାପନ କରନ୍ତୁ। ଫଳ କ'ଣ ପ୍ରାପ୍ତ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମେଷ ରାଶି।
ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ ଆୟର ମାର୍ଗ ପ୍ରସ୍ତୁତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ଶାନ୍ତିମୟ, ସୁଖମୟ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ। ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ସୁଖ ସମ୍ପତ୍ତି ପ୍ରାପ୍ତ। ଆଜି ଦିବସରେ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଶାନ୍ତି ପ୍ରାପ୍ତ କରିବେ, ନୂତନ କର୍ମ ପ୍ରାପ୍ତି କରିବେ। ଗୋ ଭୂମି ଭବନ ବାହନ ଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରା, ସୁଖ ଓ ସୌଭାଗ୍ୟ, ଆକସ୍ମିକ ଅର୍ଥପ୍ରାପ୍ତି, ଗୃହୋପକରଣ ଦ୍ରବ୍ୟ କ୍ରୟ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ, ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଗୋ ଭୂମି ଭବନ ବାହନ ଲାଭର ଯୋଗ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅନେକ ପ୍ରକାରର ନୂତନ ମିତ୍ର ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ ଏବଂ ସୁସମ୍ବାଦ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ ହରେ କୃଷ୍ଣାୟ ନମଃ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ମାନସମ୍ମାନ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅନେକ ପ୍ରକାରର ନୂତନ ଦାୟିତ୍ୱ ଏବଂ ମାନସମ୍ମାନ ଲାଭ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଆନନ୍ଦ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ନୂତନ ଆଶା ପରିପୂର୍ଣ୍ଣ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ପ୍ରକାରର ନୂତନ ଅର୍ଥ ପ୍ରାପ୍ତ କରିବେ, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଗୋଭୂମି ଭବନ ବାହନ ଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରା, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ଏବଂ ନୂତନ ମିତ୍ର ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, କିନ୍ତୁ ମିତ୍ର ବିରୋଧ, ଆକସ୍ମିକ ଭାବରେ ଧନଜନିତ ସମସ୍ୟା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ କଳହ କ୍ଲେଶ, ବୃଥା ଭ୍ରମଣର ଯୋଗ, ଶିକ୍ଷା କ୍ଷେତ୍ରରେ ମନ ବିଚଳିତ ରହିବ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ବିଭିନ୍ନ ଦିଗରୁ ଅଧପତନ ଘଟିବ, ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ବିବାଦୀୟ ପରିସ୍ଥିତି ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଆକସ୍ମିକ ଦୁର୍ଘଟଣାର ଯୋଗ, ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ବିଭିନ୍ନ ଦିଗକୁ ଯାତ୍ରା କରି ଶୁଭଫଳ ପ୍ରାପ୍ତ କରିବେ। ଆକସ୍ମିକ ଭାବରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ, ନୂତନ ମିତ୍ର ଓ କର୍ମ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର କର୍ମକ୍ଷେତ୍ରରୁ ଅତ୍ୟଧିକ ମାତ୍ରାରେ ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ସମସ୍ୟାର ଅନ୍ତ ଘଟିବ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।